ହ୍ୟାଲୋ।
ହ୍ୟାଲୋ।
ହଁ।
ମଉସା।
ହ୍ୟାଲୋ।
ମଉସା।
ହଁ।
ଆଉ ସରି, ଆଉ ରଙ୍ଗ ନମ୍ବରଟା ଲାଗିଯାଇଛି ଆଉ।
କଣ ହେଲେ? ହଁ ହଁ।
ଆଜ୍ଞା, ଭଲ ଅଛନ୍ତି?
କୋଉଠୁ କହୁଛ?
ନାଇଁ ଆଜ୍ଞା, ରଙ୍ଗ ନମ୍ବରଟା ଲାଗିଯାଇଛି ଆଉ।
ହଁ ଯେ, ନାଇଁ, କୋଉଠୁ କହୁଥିଲ?
ମୁଁ ଏଇଠି ଏଇ ଗୋବର୍ଦ୍ଧନପୁରରୁ କହୁଥିଲି। ଭୁଲରେ ଲାଗିଯାଇଛି ଆପଣଙ୍କୁ ଆଉ, କ୍ଷମା କରିବେ ଆଉ।
ଓହୋ, ହଁ।
ଆଉ ଭଲ ଅଛି ତ ଦେହ?
ହଁ ହଁ, ଭଲ ଅଛି।
ଆଉ ବୁଢ଼ା ଲୋକ ହେଲଣି, ଆଉ ଔଷଧ ପାଣି ଖାଉଛ ନା ନାଇଁ?
ହଁ।
ହଉ, ଆଉ ତମ ବୁଢ଼ୀ କଣ କରୁଛି?
ଘରେ ଆଉ, ମୁଁ ଏଇଟା ବଜାରରେ ଅଛି।
କଣ ଗାଡ଼ି ଫାଡ଼ି ଚଲେଇକି ଯାଇଛ ନା କଣ?
ହଁ।
ଆଉ ଗାଡ଼ି ଚଲେଇକି ଯାଇଛ?
ଆଁ?
ମଉସା, ତମେ ଗାଡ଼ି ଚଲେଇକି ଯାଇଛ?
କଣ ହେଲା ଗାଡ଼ି?
ଗାଡ଼ି ନେଇକି ଯାଇଛ?
ନାଇଁ ନାଇଁ ନାଇଁ।
ସାଇକେଲରେ ଯାଇଛ ତ?
ହଁ, ବଜାରକୁ ସେମିତି ଚାଲିକି ଆଇଛି, ଘର ପାଖରୁ ସେଇଠି ବଜାର ଆଉ।
ହଁ, ଭଲ ଭଲ, ପଦକାରେ। ନାଇଁ ନାଇଁ, ବୁଢ଼ା ଲୋକ ହେଲଣି ନା, ପଦକାରରେ ଯିବାଟା ଠିକ୍। ଠିକ୍ କଥା, ଠିକ୍ କଥା, ପଦକାରରେ ଯିବ, ଗାଡ଼ି ସାଇକେଲ ଫାଇକେଲରେ ଯିବନି, ବୁଢ଼ା ଲୋକ ହେଲଣି। ବୟସ କେତେ ହେଲାଣି?
ନାଇଁ ନାଇଁ, ବଜାରରେ ସେଇଠି ପାଖ ଆମର, ଚାଲିକି ପଳେଇ ଆସି ଏଇଠୁ।
ହୁଁ ହୁଁ।
ଅଧ ମାଇଲେ ବାଟ ହବନି ଆଉ।
ଆଉ ମଉସା, ତମ ବୟସ କେତେ ହେଲାଣି?
ଆଁ?
ବୟସ କେତେ ହେଲାଣି?
ଆଉ ମତେ ହେଲେ 60, 67 ହେଲେ।
ଆଉ ମଉସା, ଭତ୍ତା ଫତ୍ତା ମିଳୁଛି ନା ନାଇଁ?
ନାଇଁ, ଭତ୍ତା ଆମର ହେଇନି ପରା, ସେ ଆଧାର କାର୍ଡ ଟିକେ କମ ଅଛି ବୋଲି।
ଓହୋ, ଏତେ ସମସ୍ୟା ତାହେଲେ ଅଛି ନାଇଁ କି? ଆପଣ ଗୋଟେ ସରପଞ୍ଚକୁ ଗୋଟେ ଲେଖିକି ଦଉନାହାନ୍ତି, ଆଧାର ଠିକ୍ କରିକି ଦଉନାହାନ୍ତି ଆଉ।
ଦେଲେ କଣ ହବ, ସେ ବା ହେଇପାରୁନି। ସେ କହୁଛନ୍ତି ବା ଭୋଟ ପରିଚୟ ପତ୍ରରେ ନହେଲେ ହେଇପାରିବନି।
ଓହୋ, ତାହେଲେ ଏମିତି ପ୍ରୋବ୍ଲେମ ନାଇଁ କି?
ଭୋଟ ପରିଚୟ ପତ୍ର ବା ଆଉ 2 ବର୍ଷ 2 ବର୍ଷ କମ ଅଛି। ଆଧାରରେ ହେଇଗଲେ ଭୋଟ ପରିଚୟ ପତ୍ରରେ ଆଉ 2 ବର୍ଷ କମ।
ହୁଁ ହୁଁ।
ଏଇ 26 ମସିହାକୁ ହବ।
ଆଚ୍ଛା ଆଚ୍ଛା।
25 ଗଲେ 26 ମସିହାକୁ ହବ।
ହୁଁ ହୁଁ। ହଁ, ମେଡିସିନ ଫେଡିସିନ ଖାଇକି ସୁସ୍ଥ ରୁହ ଆଉ।
ହଁ, ସେ ସଂଶୋଧନ ହେଇପାରିବନି ଏଇନେ।
ଭତ୍ତା ଟା ମିଳିବ ନା। ନାଇଁ ନାଇଁ, ସେଇଟା ଆଉ କେମିତି ସଂଶୋଧନ ହବ? ତମ ଜମିବାଡି ପଟ୍ଟାରେ ସବୁ ତମ ନାଁ ଥିବ ନା।
ହବ 26 ମସିହାକୁ ଗଲେ ଏତେ ଦିନ ଗଲେ ଗଲେ, ଆଉ ବର୍ଷେ 2 ବର୍ଷ କୁଆଡେ ଚାହୁଁ ଚାହୁଁ ଯିବ ଆଉ।
ହଁ, ଠିକ କଥା, ଠିକ କଥା। ଆଉ ମଉସା, ଆଉ କଣ ଆଜି କଣ ଖାଇଛ କଣ?
କଣ ଖାଇବା, ଏ ଭାତ ଡାଲମା ଭଜା ତ ଆଉ କଣ।
ହୁଁ, କିଏ ରୋଷେଇ କରୁଛନ୍ତି? ତମ ବୁଢୀ ରୋଷେଇ କରୁଛନ୍ତି ବୋଧେ?
ହଁ ହଁ।
ହୁଁ, ଆଉ ତମ ପୁଅ ଝିଅ କଣ ଅଛନ୍ତି?
ହଁ, ପୁଅ ବୋହୂ ଯେ, ବୋହୂ ଯାଇଛି ହେରି ତା ବାପା ଘରକୁ।
ଓହୋ, ବଢିଆ ଆଉ। ଆଉ ଆପଣଙ୍କ ଘରଟା କୋଉଠି କହିଲେ?
ଦଶହରା ଦଶହରା ସକାଶେ ପଳେଇଛି। ହଁ।
ଆପଣଙ୍କ ଘର?
ଏ ଆମ ଘରଟା ଏଇଠି ପାଖରେ ଆଉ।
ଓହୋ, ହଉ ଆଉ।
ବନମାଳୀପୁର ଆଉ।
ଓହୋ, ବନମାଳୀପୁର। ବନମାଳୀପୁର ବା ଆମର ଚିହ୍ନା ଅଛନ୍ତି।
ହଁ।
ମୁଁ ଗୋଟେ ଓହୋ, ହଉ ମଉସା, ଏଥର ଗଲେ ଦେଖାହବ ଆଉ।
ବନମାଳୀପୁର ନୂଆ ସାହି।
ଦେଖା କରିବ ନା ବୁଢୀ ରାଗିବେ?
ହଁ। ନାଇଁ, କୋଉଠି ବନମାଳୀପୁର ଆମର ତ ସେଇଠି ନୂଆ ସେଇ ଦେବପଡିଆ ଦୁର୍ଗା ମଣ୍ଡପ ପାଖେ ଘର ଆଉ।
ମଉସା, ଦେଖାଗଲେ ମାଉସୀ ରାଗିବେ ନା କଣ?
ଏ ନାଇଁ, ମାଉସୀ କାଇଁ ରାଗିବ? ଦୁର୍ଗା ମଣ୍ଡପ ପାଇଁ ଘର, ମୁଁ ତ ସେଇ ଦୁର୍ଗା ମଣ୍ଡପ ପାଖରେ ଥେବି।
ନାଇଁ ନାଇଁ, ଆଜିକାଲି ସବୁ ବ୍ରେକଅପ୍ ହେଇଯାଉଛି ନା।
ନବଗ୍ରହ ମନ୍ଦିର ଠେଇଁ ଥେବି ଆଉ।
ହଁ, ନାଇଁ ନାଇଁ, ଆଜିକାଲି ମୁଁ ଦେଖାଗଲି କାହିଁକି ନା ଆଜିକାଲି ଯୋଉ ସମାଜ ହେଲାଣି, ଆଉ ଦେଖା ସାକ୍ଷାତ କଲେ କାଳେ ତମ ମଉସା ମାଉସୀଙ୍କ ଭିତରେ ବ୍ରେକଅପ୍ ହେଇଯିବ।
ସେମିତି କଣ ଆଉ କହିହବ କାହାକୁ? କାହା ପାଟିରେ କାହାକୁ ହାତ ଦବ ନା କାହାକୁ କିଛି କହିହବ?
ସେଇଟା ସମସ୍ୟା ଆଉ, ସମସ୍ତେ ସବୁଆଡେ ସମସ୍ୟା, ଖାଲି ଯୁଆଡେ ଦେଖ ସମସ୍ୟା ଆଉ। ଆଉ ତମର ଜମିବାଡି ସମସ୍ୟା ଅଛି ନା ନାଇଁ?
କଣ?
ଜମିବାଡି ସମସ୍ୟା।
ନା ନା, ନାଇଁ, ଜମିବାଡି କିଛି ନାହିଁ ଆମର କାଇଁ।
ହୁଁ, ସେ ଅଳିଆରେ ଜମା ପଶିବନି। ଆଉ ଆଉ ମଉସା, ତମେ ଲଭ୍ ମ୍ୟାରେଜ କରିଥିଲ ନା ଆରେଞ୍ଜ ମ୍ୟାରେଜ କରିଥିଲ?
ଜମିବାଡି କିଛି ନାହିଁ। ନାଇଁ ନାଇଁ।
ଆରେଞ୍ଜ ମ୍ୟାରେଜ, ତମେ କେମିତି ପସନ୍ଦ କଲ ମାଉସୀଙ୍କୁ?
ମୋର ବାହାଘର ହେଲେ 89 ମସିହାଠୁ।
ନାଇଁ ନାଇଁ, କେମିତି କଣ ହେଲା ଟିକେ ବାହାଘର ବିସ୍ତାରିତ ରୂପରେ ଟିକେ କହିଲ।
କେମିତି କଣ ପ୍ରସ୍ତାବ ପଡିଥିଲା ହେଲା, ସେ ତ ତା ମା ଚାକିରି କରିଥିଲା କଟକ SCB ମେଡିକାଲରେ।
ଓହୋ।
ଗୋଟେ ପ୍ରସ୍ତାବ ଜଣଙ୍କ ହାତରେ ଆଇଥିଲା, ସେଇଠୁ।
ଖୁଡି ଆସି ଦେଖିକି ନେଇକି ରାଜି ଫାଜି କରିଛନ୍ତି ଆଉ।
ହେଇଗଲା ଆଉ। ଆଉ ମଉସା, ତମେ କଣ ତାଙ୍କ ମୁହଁ ଦେଖିଥିଲ? ମାଉସୀଙ୍କ ମୁହଁ ଦେଖିଥିଲ ନା ବାହାଘର ପରେ ଦେଖିଲ?
ନାଇଁ, ବାହାଘର ପରେ। ଆଉ ସେ ବେଳାରେ କାଁ ଆଉ ଯାଉଛନ୍ତି।
ହଁ ପରା, ସେତେବେଳକୁ ଖାଲି ତମକୁ ଗୋଟେ ସ୍ମାର୍ଟ ଫୋନ ଦରକାର ଥିଲା ନା କି, ଭିଡିଓ କଲରେ ନହେଲେ ଦେଖିଦେଇଥାନ୍ତ ଆଉ।
ହଁ।
ହେଇପାରିଲାନି ଆଉ, ଛାଡ, ହଁ ନାହିଁ ତମ ଭାଗ୍ୟରେ ଆଉ।
ହଁ।
ଆଉ ତମ ମାଉସୀ ଆମର କେମିତିଆ ଲୋକ, ଭଲ ଲୋକଟି? ଭଲ ପାଆନ୍ତି ତ?
ହଁ, ସେମିତି ଆଉ।
ନା
ଭଲ ମନ୍ଦ ତ ସବୁ ଲାଗିଛି, ଆମେ ଭଲ ହେଲେ ସବୁ ଭଲ।
ହୁଁ, ତମେ ଝଗଡା କର ନା ସିଏ ଝଗଡା କରନ୍ତି?
ଝଗଡା ତ ସମସ୍ତଙ୍କର ହୁଏ, କିଏ ସେମିତି କହିହବ?
ନାଇଁ ନାଇଁ, କିଏ କଳିଆ, ତମେ ନା ସିଏ ମାଉସୀ?
ନାଇଁ, ମୁଁ କାଇଁ ଝଗଡା, ମୋର କାହା ସାଙ୍ଗେ ଝଗଡା
ହଁ ହଁ, ତମେ ତ ଯେମିତି କହୁଛ ଗୋଟା ଗୁଆ ଆଉ, ତମେ ତ କଳି କରୁଥିବ, ମୁଁ କଣ ଜାଣିନି।
ଆରେ ଝଗଡା ଝାଟି କାଇଁ ହବ?
ଓ ହଉ ହଉ। ଆଉ କଣ କହୁଛନ୍ତି କୁହନ୍ତୁ? ମଉସା, ଓ ମଉସା। ମଉସା, ଏଇ ହ୍ୟାଲୋ।
ହଁ।
କା
ଇଲୋ, ଇଏ କିଏ ଭାଇ, ଯୋଉ ଗପ।
ଯୋଉ ଗପ, ତୁ କାହା ନମ୍ବର ଦେଇଛୁ? ବୁଢା ଲୋକ ନମ୍ବରଟି ଦେଇଛୁ। ମୁଁ କହିଲି କାଇଁ।
ମୁଁ ଜାଣିନାହିଁ ଇଏ କିଏ, ଯାହା ହଉ ଭଲ କଥା ହେଇଛନ୍ତି, କଣ୍ଟେଣ୍ଟ ମିଳିଗଲା ଗୋଟେ।